ସରିଲା ଟ୍ରକ ମାଲିକ ସଂଘ ନିର୍ବାଚନ। ଦୀର୍ଘ 15 ବର୍ଷ ପରେ ନୂଆ ଚେହେରା ନିର୍ବାଚିତ। ବହୁ ପ୍ରତୀକ୍ଷିତ ଯୋଡ଼ା ଟ୍ରକ୍ ଏବଂ ଓନର୍ସ ଆସୋସିଏସନ ନିର୍ବାଚନ ନିର୍ଦ୍ଧାରିତ ମାର୍ଚ୍ଚ 14 ତାରିଖ ଦିନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ପାଞ୍ଚ ଗୋଟି ଆସନ ପାଇଁ 21 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ସକାଳ 8 ଘଟିକାରୁ ଏହି ନିର୍ବାଚନରେ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 5 ଘଟିକା ସମୟରେ ଶେଷ ହୋଇଥିଲା। ନିଷ୍ପତ୍ତି କ୍ରମେ ସନ୍ଧ୍ୟା 7 ଘଟିକାରୁ ଭୋଟ ଗଣତି ଆରମ୍ଭ ହୋଇ ରାତି 1ରେ ଶେଷ ହୋଇଥିଲା। ଏହି ନିର୍ବାଚନରେ ଦୀର୍ଘ 15 ବର୍ଷ ପରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସଭାପତି ପଦ ପାଇଁ ତିନି ଜଣ ନିର୍ବାଚନ ଲଢୁଥିବା ବେଳେ ମାତା ପ୍ରସାଦ ଜୟସ୍ୱାଲ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିନୋଦ ପଟ୍ଟନାୟକଙ୍କ ଠାରୁ 148 ଖଣ୍ଡ ଭୋଟ ଅଧିକ ପାଇ ଜିତିଥିବା ଜଣାପଡ଼ିଛି। ସମ୍ପାଦକ ପଦ ନିମନ୍ତେ ଦୁଇ ଜଣ ପ୍ରତିଯୋଗୀ ଥିବାବେଳେ ସୁଶାନ୍ତ କୁମାର ବାରିକ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ତିନି ଖଣ୍ଡ ଭୋଟ ଅଧିକ ପାଇ ଜିତିଛନ୍ତି। ଯୁଗ୍ମ ସମ୍ପାଦକ ପଦ ନିମନ୍ତେ ଛଅ ଜଣ ପ୍ରାର୍ଥୀ ପ୍ରତିଯୋଗିତା କରୁଥିବା ବେଳେ ଅଶୋକ କାରୁଆ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମହେଶ ସିଂଙ୍କ ଠାରୁ 153 ଖଣ୍ଡ ଭୋଟ ଅଧିକ ପାଇ ଜିତିଛନ୍ତି। ଉପଖଣ୍ଡ ପଦ ପାଇଁ ପାଞ୍ଚ ଜଣ ପ୍ରତିଯୋଗିତା କରୁଥିବା ବେଳେ ବିଜୟ କୁମାର ଅପଟ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏମଡି ସୋହେବ ଖାନଙ୍କ ଠାରୁ 55 ଖଣ୍ଡ ଅଧିକ ଭୋଟ ପାଇ ଜିତିଥିବା ଜଣାପଡ଼ିଛି। ଏହିଭଳି କୋଷାଧ୍ୟକ୍ଷ ପଦ ନିମନ୍ତେ ପାଞ୍ଚ ଜଣ ପ୍ରତିଯୋଗୀ ଥିବା ବେଳେ ରାଜେଶ ରୋଶନ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୟ ମହାନ୍ତିଙ୍କ ଠାରୁ 34 ଖଣ୍ଡ ଭୋଟ ଅଧିକ ପାଇ ଜିତିଥିବା ଜଣାପଡ଼ିଛି। ଏହି ନିର୍ବାଚନର ଫଳାଫଳ ଆସିବା ପରେ ସ୍ଥାନୀୟ ଗାଡି ମାଲିକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି। ଲୋକମାନଙ୍କ କହିବା କଥା, ବହୁ ବର୍ଷ ପରେ ସଂଘର କର୍ମକର୍ତ୍ତା ପରିବର୍ତ୍ତନ ଆସିଛି, ଯାହାକି ଗାଡି ମାଲିକମାନଙ୍କର ସ୍ୱାର୍ଥ ରକ୍ଷାରେ ନିଶ୍ଚିତ ସହାୟକ ହେବ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।